ନମସ୍କାର ବନ୍ଧୁଗଣ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ କାମନା। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆପଣଙ୍କର ଭାଗ୍ୟ ଏହି କାର୍ତ୍ତିକ ପୂର୍ଣ୍ଣିମା ଓ କାର୍ତ୍ତିକେଶ୍ୱର ପୂଜା ଠାରୁ ବଦଳିବାକୁ ଯାଉଅଛି। ଆପଣଙ୍କର ଦୁଃଖର ଦିନ ସରିବାକୁ ଯାଉଅଛି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ କାର୍ତ୍ତିକେଶ୍ୱର ପୂଜାଠାରୁ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଅଛି, କାରଣ ପ୍ରମୁଖ ଗ୍ରହମାନଙ୍କର ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବା ପାଇଁ ଯାଉଅଛି ଏବଂ ପୁଣି ଥରେ ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ବକ୍ରି ଅବସ୍ଥାରେ ରହିବାକୁ ଯାଉଛନ୍ତି। ତା ସହିତ ଶନି, ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଏହି କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ, ଯାହାଫଳରେ ମହାପ୍ରଭୁଙ୍କର ଅଶେଷ କୃପା ଆପଣଙ୍କ ଉପରେ ରହିଥିବ। ତେବେ ଆସନ୍ତୁ ଆରମ୍ଭ କରିବା ଏହି ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କେଉଁ ବଡ଼ ମୋଡ଼ ଆଣିବାକୁ ଯାଉଛି। ବିଶେଷ କରି ଗୁରୁଙ୍କର ବକ୍ରି ଅବସ୍ଥାର ସ୍ଥିତି ଆପଣଙ୍କର ଜୀବନରେ କେଉଁ ପରିବର୍ତ୍ତନ ଆଣିବାକୁ ଯାଉଛି। ଆପଣ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ବହୁତ ଚିନ୍ତାରେ ରହୁଥିଲେ। ଆପଣଙ୍କର ଶରୀରରେ କିଛି ନା କିଛି ଅସୁବିଧା ଦେଖା ଦେଉଥିଲା। ତା ସହିତ ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଆପଣ ପୂର୍ବରୁ ଋଣ ଆଣୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ତାର ଋଣର ପରିଶୋଧ କରିପାରୁନଥିଲେ। ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ଆପଣଙ୍କର ପରିବାରରେ ଅର୍ଥକୁ ନେଇ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ବହୁତ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ପରିବାରରେ ଅଯଥା ଖର୍ଚ୍ଚ ହେଇଯାଉଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତିରେ ମଧ୍ୟ ଅସୁବିଧା ଆସୁଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତାରେ ରହୁଥିଲେ। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ବହୁତ ଲସ୍ ହେଉଥିଲା। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ବହୁତ ସମସ୍ୟା ଦେଖାଦେଉଥିଲା। ବିଶେଷ କରି ଆପଣଙ୍କର ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା, ଯେଉଁଥିପାଇଁ ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କର ଜୀବନରେ ଚାଲୁଥିଲା, ତାହାର ଅନ୍ତ ହେବା ପାଇଁ ଯାଉଅଛି। ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କର ପରିବାରରେ ପୁଣି ଥରେ ଖୁସିର ଲହରୀ ଫେରିବାକୁ ଯାଉଅଛି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ପ୍ରଥମେ ଆପଣଙ୍କର ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହୁଛି। ତାପରେ ଜାଣିବା ନବଗ୍ରହଙ୍କର କି ପ୍ରକାରର ଫଳ ପ୍ରଦାନ କରୁଛନ୍ତି ଆପଣଙ୍କ ରାଶିକୁ। ତେବେ ଆସନ୍ତୁ ଜାଣିନେବା ନବଗ୍ରହଙ୍କର ସ୍ଥିତି ବିଷୟରେ। ସର୍ବପ୍ରଥମେ ଆପଣଙ୍କର ପ୍ରଥମ ଭାବରେ ବୁଧ ଏବଂ ସୂର୍ଯ୍ୟ ବିରାଜମାନ କରିଛନ୍ତି। ଦ୍ୱିତୀୟ ଗୃହରେ ଶୁକ୍ର ବିରାଜମାନ କରିଛନ୍ତି। ପଞ୍ଚମ ଭାବରେ ଶନି ବିରାଜମାନ କରିଛନ୍ତି। ଷଷ୍ଠ ଗୃହରେ ରାହୁ, ଅଷ୍ଟମ ଭାବରେ ଗୁରୁ, ଦଶମ ଗୃହରେ ମଙ୍ଗଳ ଏବଂ ଦ୍ୱାଦଶ ଭାବରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ବିଶେଷ ଭାବରେ ଅଧିକ ରହିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଆମ ଏହି ଗ୍ରହମାନଙ୍କର ପରିବର୍ତ୍ତନ କିପରି ପ୍ରଭାବ ପକାଇବ। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଶୁଭାଶୁଭ ଫଳ ପାଇବା ଆରମ୍ଭ କରିବେ। ଆପଣଙ୍କର ପଞ୍ଚମ ଘରେ ଶନିଙ୍କର ଉପସ୍ଥିତି ହେତୁ ଆପଣଙ୍କୁ ଚାକିରିରେ କିଛିଟା ଚାପ ଅନୁଭବ କରିବେ। ବିଶେଷ ଭାବରେ କାର୍ଯ୍ୟରେ ଉନ୍ନତି ସମୟରେ ଆପଣଙ୍କୁ କିଛି ଚ୍ୟାଲେଞ୍ଜର ଫେସ୍ କରିବାକୁ ପଡ଼ିବ।
ଯେହେତୁ ଶନି ଆପଣଙ୍କର କର୍ମଫଳଦାତା, ଆପଣଙ୍କୁ ଅଧିକ ପରିଶ୍ରମ କରାଇବେ, କିନ୍ତୁ ଏହି ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତ କରାଇବେ, ଯାହାଫଳରେ ଆପଣଙ୍କୁ ଚାକିରି କ୍ଷେତ୍ରରେ ଅଧିକ ପ୍ରଶଂସା ଏବଂ ସମ୍ମାନିତ ମଧ୍ୟ ହେବେ। ଆପଣଙ୍କର କଠିନ ପରିଶ୍ରମ ହେତୁ ଆପଣଙ୍କୁ ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହୋଇପାରେ। ଆପଣଙ୍କର ଅଧିକ ପରିଶ୍ରମ ଯୋଗୁଁ ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବାକୁ ଆରମ୍ଭ କରିବେ। ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରଥମ ପ୍ରାୟୋରିଟି ମଧ୍ୟ ଦିଆଯିବ। କର୍ମକ୍ଷେତ୍ରରେ ଏହି ସକାରାତ୍ମକ ପରିବର୍ତ୍ତନ ଆପଣଙ୍କୁ ସଫଳତାର ସିଡ଼ି ଚଢ଼ିବାରେ ସାହାଯ୍ୟ କରିବ। କର୍ମକ୍ଷେତ୍ରରେ ଚାଲିଥିବା ଅସୁବିଧା ଗୁଡ଼ିକ ଧୀରେ ଧୀରେ ହ୍ରାସ ପାଇବା ମଧ୍ୟ ଆରମ୍ଭ କରିବ। ଆପଣଙ୍କର ଅଷ୍ଟମ ଗୃହ ଘରେ ବୃହସ୍ପତି ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କର ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହୁଅଛି। ଯଦି ଆପଣ ବ୍ୟବସାୟୀ କରୁଛନ୍ତି, ତାହେଲେ ଆପଣଙ୍କର ଲାଭ ମଧ୍ୟ ବଢ଼ିଯିବ, କାରଣ ପଞ୍ଚମ ଘରେ ଶନିଙ୍କର ଉପସ୍ଥିତି ହେତୁ ଲାଭ ଆପଣଙ୍କର ଭଲ ରହିବ। ଏହି ଅବଧି ମଧ୍ୟରେ ଯଦି ଆପଣ ଆପଣଙ୍କର ବ୍ୟାପାରକୁ ବିସ୍ତାର କରୁଛନ୍ତି, ତାହେଲେ ଆପଣଙ୍କର ଇନକମ୍ ବଢ଼ିଯିବ। ତା ସହିତ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ସ୍ୱୟଂ ନିଜ ଘରେ ବୁଧ ଏବଂ ସୂର୍ଯ୍ୟ ବିରାଜମାନ ଅଛନ୍ତି, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଘର। ବୁଧ ହେଉଛନ୍ତି ବାଣୀର କାରକ ଗ୍ରହ, ଯାହାଫଳରେ ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ଆପଣଙ୍କର ବାଣୀ ମଧ୍ୟ ଧୀରେ ଧୀରେ ମଧୁର ହେବା ଆରମ୍ଭ କରିବ। ଆପଣଙ୍କର ବାଣୀ ଆପଣଙ୍କର ବ୍ୟବସାୟରେ ଅଧିକ ପ୍ରଭାବ ପକାଇବ, ଯାହାଫଳରେ ଆପଣ ଆପଣଙ୍କର ଗ୍ରାହକମାନଙ୍କୁ ବାନ୍ଧି ରଖିବାରେ ସାହାଯ୍ୟ ହୋଇପାରିବ। ସୂର୍ଯ୍ୟ ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରିବାରେ ସାହାଯ୍ୟ କରିବେ। ଆପଣ ଆପଣଙ୍କର ପରିଚୟକୁ ନେଇ ସମାଜରେ ନୂତନ ସମାଜରେ ସୃଷ୍ଟି କରିବେ, ଯାହାଫଳରେ ଆପଣ ଆପଣଙ୍କର କାର୍ଯ୍ୟ ସମ୍ପନ୍ନ ହେବାର ସମ୍ଭାବନା ଅଧିକ ମାତ୍ରାରେ ବଢ଼ିଯାଉଛି। ପିଲାମାନଙ୍କ ସାହାଯ୍ୟରେ ଆପଣଙ୍କର ବ୍ୟବସାୟରେ ଆୟ ମଧ୍ୟ ଭଲ ରହିବ। ଆପଣଙ୍କୁ ହଠାତ୍ ଲାଭର ପ୍ରାପ୍ତି ହୋଇପାରେ, କାରଣ ଆପଣଙ୍କର ଅଷ୍ଟମ ଘରେ ଗୁରୁ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କୁ ଅଚାନକ ଭାବରେ ଧନ ପ୍ରାପ୍ତି କରିବାର ସୁଯୋଗ ମଧ୍ୟ ବନୁଅଛି। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତାହେଲେ ଏହି କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିଯିବ, କାରଣ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ଅବସ୍ଥିତ, ଯେଉଁଥିପାଇଁ ଆପଣ ନିଜ ପାଇଁ ଏବଂ ପରିବାର ବର୍ଗ ପାଇଁ ଖର୍ଚ୍ଚ ମଧ୍ୟ କରିବେ। ଆପଣ ନିଜ ମାନ ସମ୍ମାନରେ ବୃଦ୍ଧି ମଧ୍ୟ କରାଇବେ, ଯାହାଫଳରେ ଆପଣ ଏହି ସମୟ ମଧ୍ୟରେ ଅର୍ଥ ସଞ୍ଚୟ ମଧ୍ୟ କରିପାରିବେ ନାହିଁ। କିନ୍ତୁ ଆପଣଙ୍କର ଲାଭ ବଢ଼ିଯିବା ହେତୁ ଆପଣଙ୍କର ଆର୍ଥିକ ଅଭାବର ସାମ୍ନା କରିବାକୁ ପଡ଼ିବ ନାହିଁ। ଆର୍ଥିକ ଅବସ୍ଥାରେ ଚାଲୁଥିବା ଖରାପ ପରିସ୍ଥିତିର ମଧ୍ୟ ସୁଧାର ଆସିଯିବ। ବିଶେଷ ଭାବରେ ଆପଣ ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ଆପଣଙ୍କର ଋଣ ଗୁଡ଼ିକ ପରିଶୋଧ କରିଦେବେ, ଯାହାଫଳରେ ଆପଣ ଋଣମୁକ୍ତ ମଧ୍ୟ ହୋଇଯିବେ। ଆପଣଙ୍କର ଇନକମ୍ରେ ବା ଧନ ବୃଦ୍ଧିରେ ଅବଶ୍ୟ ନିଶ୍ଚୟ ଭାବରେ ଘଟିବ। ଧନ ସଞ୍ଚୟ ପ୍ରତି ଆପଣ ଟିକେ ଅଧିକ ଧ୍ୟାନ ଦେବାର ଅଛି। ଆପଣଙ୍କର ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣଙ୍କର ଧନଟି କେଉଁଠି ଅଟକି ଯାଇଥିଲା, ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ଆପଣଙ୍କୁ ତାହା ପ୍ରାପ୍ତି ହେବ। ଯଦି ଆପଣ ସେୟାର ମାର୍କେଟରେ ଆପଣ ଅର୍ଥ ବିନିଯୋଗ କରିଛନ୍ତି, ଆପଣଙ୍କୁ ପ୍ରଚୁର ଲାଭ ମଧ୍ୟ ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଏତେଟା ଖରାପ ରହିବ ନାହିଁ, କିନ୍ତୁ ଆପଣ ମେଦବହୁଳତାର ଶିକାର ହୋଇପାରନ୍ତି। ଆପଣଙ୍କର ମୋଟାପା ବଢ଼ିପାରେ। ଯଦି ଆପଣ ଖାଦ୍ୟ ପାନୀୟ ଉପରେ କିଛିଟା ଧ୍ୟାନ ଦିଅନ୍ତି, ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କିନ୍ତୁ ଆପଣଙ୍କର ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେବ, କାରଣ ଆପଣଙ୍କର ଷଷ୍ଠ ଭାବରେ ରାହୁ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କର ଖାଦ୍ୟ ପ୍ରତି ଆଗ୍ରହ ବହୁତ ବଢ଼ିବ ଏବଂ ଆପଣଙ୍କର ଏହି ଖାଦ୍ୟ ଯୋଗୁଁ ଆପଣଙ୍କର ଗ୍ୟାସ୍ ସମସ୍ୟା ମଧ୍ୟ ଦେଖାଦେଇପାରେ କିମ୍ବା ଆପଣଙ୍କର ଗଳାରେ ସଂକ୍ରମଣ ଭଳି କିଛି ସମସ୍ୟା ଦେଖାଦେଇପାରେ। ଯଦି ଆପଣ ଆପଣଙ୍କର ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତି, ତାହେଲେ ଆପଣଙ୍କର ଶରୀର ସୁସ୍ଥ ରହିବ। ବିଶେଷ ଭାବରେ ଆପଣଙ୍କର ମାନସିକ ଚିନ୍ତା ଦୂର ହୋଇଯିବ। ପୂର୍ବରୁ ଆପଣ ଯେଉଁ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ଧୀରେ ଧୀରେ ସେଇଭଳି ପରିସ୍ଥିତି ଦୂର ହୋଇଯିବ। ଆମେ ଆପଣଙ୍କର ପ୍ରେମ ଏବଂ ଦାମ୍ପତ୍ୟ ଜୀବନକୁ ଦୃଷ୍ଟିରେ ରଖିଲେ, ପ୍ରେମ ଏବଂ ଦାମ୍ପତ୍ୟ ଜୀବନକୁ ଦୃଷ୍ଟିରେ ରଖିଲେ, ଏହି କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କର ସମ୍ପର୍କଟି ଧୀରେ ଧୀରେ ମଧୁର ମଧ୍ୟ ହେବ। ଆପଣଙ୍କର ପ୍ରେମ ଏବଂ ବୈବାହିକ ଜୀବନରେ ଚାଲିଥିବା ଦୂରତାଟା ଟିକେ କମିଯିବ ଏବଂ ଆପଣ ଆପଣଙ୍କର ସାଥୀଙ୍କ ସହିତ ଅଧିକ ସମୟ ମଧ୍ୟ ଅତିବାହିତ କରିବେ। ଯଦି ଆପଣ ବିବାହର ଯୋଜନା କରିଛନ୍ତି, ତାହେଲେ ଏହି ମାସରେ ଆପଣଙ୍କର ବିବାହଟି ଫିକ୍ସ ହୋଇଯିବାର ସମ୍ଭାବନା ବନୁଅଛି। କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ବସି ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେବେ। ସପ୍ତମ ଗୃହଟି ହେଉଛି ବୈବାହିକ ଜୀବନର ଘର, ଯାହାଫଳରେ ଆପଣଙ୍କର ବିବାହର ହେବାର ସମ୍ଭାବନା ବନୁଅଛି। ଯେଉଁମାନେ ପୂର୍ବରୁ ବିବାହିତ ଅଛନ୍ତି, ଏହି ସମୟ ମଧ୍ୟରେ ତାଙ୍କର ଜୀବନସାଥୀଙ୍କର ସହ ସମ୍ପର୍କ ମଧୁର ହେବ ଏବଂ ଆପଣଙ୍କ ଭିତରେ ବୁଝାମଣା ବଢ଼ିଯିବ। ପ୍ରେମ ଏବଂ ରୋମାନ୍ସ ବୃଦ୍ଧି ପାଇବ। ଆପଣ ଆପଣଙ୍କର ସାଥୀଙ୍କର ଭାବନାକୁ ବୁଝିପାରିବେ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ନୂତନ ସମ୍ପର୍କରେ ବାନ୍ଧି ହୋଇଯିବେ। ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିବେ। ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ସମସ୍ୟାରେ ଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହୁଛି। କାରଣ ଆପଣଙ୍କର ପଞ୍ଚମ ଘରେ ଶନି ବିରାଜମାନ କରିଛନ୍ତି ଏବଂ ଶନିଙ୍କର ଶୁଭ ଦୃଷ୍ଟି ହେତୁ ଆପଣଙ୍କୁ ସନ୍ତାନ ପ୍ରାପ୍ତିରେ ହେଉଥିବା ଅସୁବିଧା ମଧ୍ୟ ଦୂର ହୋଇଯିବ। ଯଦି ଆମେ ଆପଣଙ୍କର ପାରିବାରିକ ସମ୍ପର୍କକୁ ଦେଖିବା, ଆପଣଙ୍କର ପାରିବାରିକ ସମ୍ପର୍କ ମଧ୍ୟ ଧୀରେ ଧୀରେ ଉନ୍ନତି କରିବ। ପରିବାରରେ ଚାଲିଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ପରିବାର ସଦସ୍ୟଙ୍କ ମଧ୍ୟରେ ଏକତା ମଧ୍ୟ ବୃଦ୍ଧି ପାଇବ। ଆପଣ ପୂଜା ପାଠ ବା ଧାର୍ମିକ କାର୍ଯ୍ୟରେ ମନ ବଳାଇବେ, ଯାହାଫଳରେ ଆପଣଙ୍କର ଏହି କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଜୀବନଟି ନୂଆ ମୋଡ଼ ନେବାରେ ଆରମ୍ଭ ହେବାକୁ କରୁଛି। ଆପଣଙ୍କର ସମ୍ପର୍କରେ, ସ୍ୱାସ୍ଥ୍ୟରେ, ଆପଣଙ୍କର କର୍ମକ୍ଷେତ୍ରରେ ଏହି ପ୍ରମୁଖ ଗ୍ରହମାନଙ୍କର ପ୍ରଭାବ ନିଶ୍ଚିତ ଭାବରେ ରହିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଅବଶ୍ୟ କରିଦେବେ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ। ଏହା।